ସିବିଏସ୍ଇ ପରେ ଆଇସିଏସ୍ଇର ୧୦ମ ଓ ଦ୍ୱାଦଶ ପରୀକ୍ଷା ସ୍ଥଗିତ ରହିଲା। ଏହି ଦୁଇ ପରୀକ୍ଷାକୁ ବର୍ତ୍ତମାନ ପାଇଁ ଘୁଞ୍ଚାଇ ଦିଆଯାଇଛି। ଜୁନ ପ୍ରଥମ ସପ୍ତାହରେ ଏ ବାବଦରେ ନିଷ୍ପତ୍ତି ନିଆଯିବ। ମେ ୪ ତାରିଖରୁ ଆରମ୍ଭ ହେବାର ଥିଲା ପରୀକ୍ଷା। ତେବେ ଦେଶରେ ବଢ଼ୁଥିବା କରୋନା ସ୍ଥିତିକୁ ଦେଖି ବୋର୍ଡ ପରୀକ୍ଷା ସ୍ଥଗିତ ରଖିବା ଲାଗି ନିଷ୍ପତ୍ତି ହୋଇଛି। ସିବିଏସ୍ଇ ପରେ ଆଇସିଏସ୍ଇର ୧୦ମ ଓ ଦ୍ୱାଦଶ ପରୀକ୍ଷା ସ୍ଥଗିତ ରହିଲା। ଏହି ଦୁଇ ପରୀକ୍ଷାକୁ ବର୍ତ୍ତମାନ ପାଇଁ ଘୁଞ୍ଚାଇ ଦିଆଯାଇଛି। ଜୁନ ପ୍ରଥମ ସପ୍ତାହରେ ଏ ବାବଦରେ ନିଷ୍ପତ୍ତି ନିଆଯିବ। ମେ ୪ ତାରିଖରୁ ପରୀକ୍ଷା ଆରମ୍ଭ ହେବାର ଥିଲା। ତେବେ ଦେଶରେ ବଢ଼ୁଥିବା କରୋନା ସ୍ଥିତିକୁ ଦେଖି ବୋର୍ଡ ପରୀକ୍ଷା ସ୍ଥଗିତ ରଖିବା ଲାଗି ନିଷ୍ପତ୍ତି ହୋଇଛି।